ଗ୍ରାମ ବୈଷ୍ଣବ ମାଝୀ ବିପିଏଲ୍ କାର୍ଡ ଅଛି, କିନ୍ତୁ ଖାଉଟି ଚାଉଳ ପାଇବାରୁ ବଞ୍ଚିତ। ସରକାରଙ୍କ ଗରିବ କଲ୍ୟାଣ ଯୋଜନା କାହା ପାଇଁ? ଯୋଜନା ପରେ ଯୋଜନା ଚାଲିଛି, ହେଲେ ପ୍ରକୃତ ହିତାଧିକାରୀଙ୍କ ପାଖକୁ ଖାଦ୍ୟ ମୁଠେ ପହଞ୍ଚି ପାରୁନାହିଁ। ଏଭଳି ଏକ ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ସିନାଙ୍ଗ ଗ୍ରାମରୁ।
ହେଲାନେ, ବହୁତ ବର୍ଷ ହେଲାନେ।
ଏ ଜିନିଷ ଲେଖି କରିଦେଇଛ?
କେତେ ଥର ଲେଖିକରି ଦେଲୁ ଯେ ହେ ଚାଉଳ ଦଉ ଧକ୍କା ମାରିକରି ଖେଦି ଦିଏ ମୋର୍ ସ୍ୱାମୀକେ। ବୁଢ଼ା କେନେ ଚଉଲ ପାଇବୁ ଯେ ତୁଇ ଆସୁଛୁ ବୋଲି, ତୋ ଚଉଲ କାର୍ଡ କଟିଗଲା ବୋଲା। ମୋର୍ ପୁଅ ଗଲି ଯାଇ ଯାଇ କରି ଯାଇ ଯାଇ କରି ହାରିଗଲା। ଲାଷ୍ଟକେ ନାଇଁ ଯାଇ ନେଖିକରି ହେଲା, ହାତକେ ଲାଷ୍ଟକେ ସେ ବେମାର ହେଲା। ଖାଇବାକେ ନାଇଁ ମିଳିଲେ ତ ବେମାର ହେବାନି ଆର୍। ଏବେ ଯେନ୍ତା ଆମକେ ଖାଇବାକେ ନାଇଁ ମିଲୁଛି, ବେମାର ସେମାର ହଉଛୁ, କେନ୍ ପଇସା ପତର ନାଇଁ, କେନ୍ ହସ୍ପିଟାଲ କେନେ କେନେ ଯାଇ ପାରୁଛୁ। ହେନ୍ତା ତ କେନେ କେନେ ନାଇଁ ପାରନୁ। ରାମପୁର ନେଇଥିଲୁ ଆର୍ ଖରାପ ହେଇଗଲା ବାଟେ।
ଏବେ କେତେ ଜଣ ଅଛ ତମର ପରିବାରରେ?
ଆମର ପରିବାର ନେ ଆମେ ତିନି ମାଇ ପିଲା ଅଛୁ।
କିଏ କିଏ?
ମୋର ପୁଅ, ମୋର ସ୍ୱାମୀ, ମୋର ଝିଅ, ମୁଇଁ।
ସରକାର କେ କାଣା କହିବାକେ ଚାହିଁବ?
ସରକାର କେ କାଁଟା କହିମି ଆଜ୍ଞା, ମୁଇଁ ଆର୍ କାଁଟା ବୋଲମି? ମତେ ଖାଲି ରୋଗ ବ୍ୟାଧିନ ମତେ ଭଲ କର ଆର୍ ମତେ ଖାଇବାକେ ଦିଅ।
ଭତ୍ତା ମିଲୁଛି?
ହୁଁ, ଭତ୍ତା হয়, ଭତ୍ତା।
ସେ ଜଣେ ଆଦିବାସୀ, ବୃତ୍ତିରେ ଦିନ ମଜୁରିଆ, ଆଉ ତାଙ୍କ ପାଖରେ ରହିଛି ସରକାରୀ ବିପିଏଲ୍ କାର୍ଡ। ନା ତାଙ୍କର ବୈଷ୍ଣବ ମାଝୀ। ଦିନେ 2 ଟଙ୍କିଆ ଚାଉଳ ପାଉଥିବା ଏହି ଗରିବ ପରିବାରକୁ ଦୀର୍ଘ 2015 ମସିହାରୁ ସରକାରୀ ଖାଉଟି ଚାଉଳ ମିଳିବା ବନ୍ଦ ହୋଇଯାଇଛି। ବିଗତ 11 ବର୍ଷ ହେବ ମୁଠେ ସରକାରୀ ଚାଉଳ ପାଇଁ ଚାତକ ଭଳି ଚାହିଁ ରହିଛନ୍ତି ଅସହାୟ ପରିବାର।
ପରିଚୟ ବାପା।
ମୋର୍ ନାଁ ବୈଷ୍ଣବ ମାଝୀ ଆଜ୍ଞା।
କେନ୍?
ଗାଁ ହଉଛେ ସିନାଙ୍ଗ, ପଞ୍ଚାୟତ ହଉଛେ ଗିଗନା ଗ୍ରାମ ପଞ୍ଚାୟତ।
ବ୍ଲକ?
ବ୍ଲକ ହଉଛେ ନର୍ଲା, ଜିଲ୍ଲା କଳାହାଣ୍ଡି।
କାଣା ସମସ୍ୟା ରହିଛି?
ସମସ୍ୟା ବୋଲେ ମୋତେ ରାସନ କାର୍ଡ଼ ନାଇଁ ମିଲବା ଦ୍ୱାରା ମୋତେ ଆଜି ପର୍ଯ୍ୟନ୍ତ ରାସନ କାର୍ଡ଼ 2015 ମସିହା ବୋଲେ 10 ବର୍ଷ ଆଜି କି ମାନେ 2024 କେ 10 ହଉଥିଲା, ଏଛନ୍ ତ ବେଶୀ ହେଲା, 25 26 ଗଲାନେ। ତ ସେଠାନକର ମୋତେ ନାଇଁ ମିଲବା, ଚାଉଳ ନାଇଁ ମିଲବା। ଆର୍ ମୁଇଁ ଯେବେ ଯାଇଛେଁ ବ୍ଲକକେ ଏଇଟା କହିଛେଁ, ଆମର୍ ସେ ଏଇଟା ପଞ୍ଚାୟତକେ ବି ଯାଇଛେଁ, ତ ସୁଶୀଲ ବାଗକେ ବି କହିଛେଁ, ସେ ତମର କାର୍ଡ଼ ନାଇଁ ହେବା ବୋଲି ସେ କହିଛେ। ତାପରେ ବ୍ଲକକେ ଯାଇଛେଁ, ଏମ୍ଏ କେ କହିଛେଁ, ଏମ୍ଏ କହୁଛନ୍ ଯେ ତାର୍ ମାନେ ତମେ ପରେ ଚାକିରି କରୁଛ ଆରୁ ତମକେ କେନ୍ତା କରି ମିଲବା କାର୍ଡ଼?
କେନ ଆଗରୁ ଚାକିରି କରୁ?
ନାଇଁ ଆଜ୍ଞା, କେନ୍ତା ଚାକିରି?
ପରିବାରରେ କେତେ ଜଣ ଅଛ?
ଆଁ?
ପରିବାରରେ କେତେ ଜଣ?
ଆମର୍ ପରିବାର ଅଛେ ବର୍ତ୍ତମାନ ତିନି ଜଣ ଅଛୁ। ଆରୁ ଆଗ ତାର୍ ମାନେ ଗୋଟେ ଝିଅ ବଟେଇ ଦେଲୁ ନେ, ଆମର ତ ଚାରିଟା ଝିଅ ବଟେଇ ସାରିଲେନ ବୋଲନ୍ତ।
2015 ପୂର୍ବରୁ ସେ କାର୍ଡ ଚାଉଳ ମିଳୁଥିଲା?
କାର୍ଡ଼ ହଁ, ସେଟା ମିଲୁଥିଲା ଆଜ୍ଞା।
ଏବେ ନାଇଁ ମିଲବାର?
ଏବେ ନାଇଁ ମିଲବାର ନେ।
ଏ ବିଷୟରେ ଜଣେଇଛନ୍ ଅଫିସର ମାନଙ୍କୁ?
ଅଫିସରକେ ଜଣାଲି ଯେ ତ ହେଟା ତମେ ଚାକିରି କରୁଛ ବୋଲିକି କହିଲେ ଆଜ୍ଞା। ତ ଚାକିରି କରୁଛ ବୋଇଲେ ମୁସ୍କିଲ କଥା ସେନେ। ମୁଁ ତ ଚାକିରି ନେଇ ନା, ଆର୍ ଚାକିରି କେନ୍ତା କରି କରି ମୁଇଁ ତାର୍ ମାନେ ଏଇଟା ଏ ଚଉଲ ଆଣିକରି ଖାଇମି? ଏ କଥା ଗୋଟେ କେନ୍ତା ସତ ହେବା? ଲୋକଙ୍କୁ ପଚର।
ରୋଗ ବ୍ୟାଧିରେ ଅଛନ୍।
ହଁ।
ଆପଣଙ୍କର ମା ଯେନ୍ ରୋଗ ବ୍ୟାଧିରେ ଅଛନ୍, ଏ ଜିନିଷ କେନି କାଣା କହିବେ?
ଇ ଜିନିଷ ଉପରେ ଆଜ୍ଞା, ଯଦି ଏବେ ଆମକେ ରାସନ କାର୍ଡ଼ ଥାଇଥିତା ବୋଲେ ସ୍ୱାସ୍ଥ୍ୟ ବୀମା କାର୍ଡ଼ ବି, ଯୋଜନା କାର୍ଡ଼ ବି ମିଳିଥିତା। ତ ସେ କାର୍ଡ଼ ମିଳିଥିଲେ ଆମେ ତାକେ ନେଇକରି ହସ୍ପିଟାଲରେ ଭର୍ତ୍ତି କରି କରି ଆମେ ଚିକିତ୍ସାର ଗୋଟେ ସୁବିଧା ପାଇପାରିଥିତୁ। ତାହା ତ ନେଇ ପାଇପାରୁଛୁ ନା। ଏବେ ଆମର ହାତେ ପଇସା ନାଇଁ ନା, ସେଥିର୍ଲାଗି ସେ ଏବେ ଶଯ୍ୟାଶାୟୀ କରି ରହିଛେ ଘରେ। ବର୍ଷ ବର୍ଷ ବିତିଗଲାନେ, ଦୀର୍ଘ ଦିନ।
ଲୋକଙ୍କର ସରକାର ମୋହନ ସରକାର ଆସିଛନ୍, ଏ ସରକାର କେ କାଣା କହିବେ ତମର?
ଆଜ୍ଞା, ସେ ତାଙ୍କୁ ବି ଯାଇକରି ମୋହନ ସରକାର କେ ବି ମୁଁ ଯାଇକରି ତାର ମାନେ ଗ୍ରିଭେନ୍ସ ଯାଇକରି ବି ତାଙ୍କୁ ଜଣେଇଛେଁ, ଲେଖା ଆକାରରେ ବି ଜଣେଇଛେଁ, ମୌଖିକ ବି କହିଛେଁ। ତାପରେ ଏଇଟା ବ୍ଲକରେ ତ କହିଛେଁ, ବିଡ଼ିଓ ବି ଆସିଥିଲେ ଘରକେ ପତେ ଇନକ୍ୱାରି ଆସିକରି, ତାଙ୍କୁ ବିଡ଼ିଓ ବି ତାର ମାନକେ କହିଛେଁ, ଜଣେଇଛେଁ। ତାପରେ ଆମ ଭବାନୀପାଟଣା ବି ଦେଇଛେଁ ଲେଖି ଲୁଖା କରି। ସେଟା ତ ମୌଖିକ ତ କଥା ନାଇଁ, ଭୁବନ ଲୋକ ପଠାଇ କରି ମୋତେ ବିଭିନ୍ନ ଗ୍ରାମ ପଞ୍ଚାୟତରେ ବି ଇନକ୍ୱାରି କରିଛନ୍। ସେଟା ସେ ସମୟ ସେନେ ବି ନାଇଁ, କିଛି ନାଇଁ ହେଇପାରିଲା।
କାଣା କହିବାକେ ଚାହୁଁ?
ଆଁ?
ତମେ କାଣା ଚାହୁଁଛ?
ଏବେ ଚାହୁଁଛେ ଆଜ୍ଞା, ମୋତେ ଯାହା ତାର ମାନେ ସମ୍ପୂର୍ଣ୍ଣ ଭାବେ ଯାହା ଚାଉଳ ପାଇବାର କଥା, ଲୋକ ଯେନ୍ତା ପାଇଛନ୍ ସେନ୍ତା ପାଇମି। ଆରୁ ଯେଉଁ ଯେଉଁ ତାର ମାନେ ଆମକେ ଇ କରୋନା ଟାଇମ୍ରେ ମାନେ ଦିଆଗଲା, ସରକାର ସୁବିଧା ମାନେ ଦିଆଯାଇଛି, ସେ ସବୁ ସୁବିଧା ମୋତେ ବି ଦିଆଯିବ ବୋଲିକରି ମୁଇଁ ବର୍ତ୍ତମାନ କହୁଛେ ଆଜ୍ଞା।
ବାରମ୍ବାର ଅଭିଯୋଗ ଗୁହାରି ପରେ ମଧ୍ୟ ପ୍ରଶାସନ ସାଜିଛି ନୀରବ ଦ୍ରଷ୍ଟା।
ମୁଇଁ ଗିଗିନା ଗ୍ରାମ ପଞ୍ଚାୟତ ସରପଞ୍ଚ, ନର୍ଲା ବ୍ଲକ। ମୋ ନାଁ ହେଉଛି ସୁଧାମୟୀ କୁମାର।
ଆମର ଯେନ୍ ରେସନ କାର୍ଡ କିନି ସମସ୍ୟା ହେଇଛି ଜଣେ ପରିବାରରେ, କାଣା କହିବେ ଏନେ?
କାଣା କହିବି ବେଲେ ଦେଖନ୍, ଗୋଟେ ଗରିବ ଲୋକ, ସେମାନେ ହେଉଛନ୍ ଆଦିବାସୀ ଲୋକ। ଆଜିକେ 15 ବର୍ଷ ହେଲା, ଆଗ ଥିଲା BPL card, ତାପରେ ରାସନ କାର୍ଡ଼ ହେଲା। ତାଙ୍କ ରାସନ କାର୍ଡ଼ର ଲାଷ୍ଟ ନମ୍ବର ହେଉଛି 28, ତାଙ୍କ ଡିଜିଟ୍ ଯେନ୍ଟା ଲାଷ୍ଟ ଦୁଇଟା। ତ 2022ରେ ମୁଁ ଇଲେକ୍ଟେଡ଼ ହେଲି। ଇଲେକ୍ଟେଡ଼ ହେଲା ପରେ ଗ୍ରିଭେନ୍ସ ଥିଲା। ଗ୍ରିଭେନ୍ସରେ ଆସିକରି ସେ ବୈଷ୍ଣବ ମାଝୀ ଯିଏ, ରୁକୁଣୀ ମାଝୀ ତାଙ୍କର ହଜବେଣ୍ଡ, ଗୋଟେ ମୋତେ ଲେଖିକରି ଦେଲେ ଗ୍ରିଭେନ୍ସରେ ଯେ ଏଇଭଳିଆ ମୋର ଚାଉଳ ନେଇ ପାଇପାରବାର୍ ମା, ଆଉ ଗୋଟେ ଚାଉଳ କାର୍ଡ଼ ଚାଉଳ ଚୁଲା ଦେଲେ ଆମେ ଟିକେ ଖାଇମୁ ପିଇମୁ ଯିମୁ ବୋଲିକରି। ତ ମୁଇଁ ଠିକ୍ ଅଛେ, ମୁଇଁ ପଚରାବି ଆମ ଯୋଗାଣକେ, ସେ ଦେବା ଯଦି ତାର ଅଛେ ବୋଲେ ଦେବା, ଯଦି ନାଇଁ ବୋଲେ ଦେଖାମା, ଚେଷ୍ଟା କର୍ମା ଆଗକେ ବୋଲି କହିଲି। ତାପରେ ଯେତେବେଳେ ପଚରାଲି ଯୋଗାଣ, ଯେତେବେଳେ ସୁଶୀଲ କୁମାର ବାଘ ଥିଲା, ତାକୁ ପଚରାଲି ଆରୁ କାଣା ହେଇଛି ଏ ବିଷୟ ବୋଲିକେ, ନାଇଁ ନାଇଁ, ସେ ଚଉଲ ପାଇବାର ଯୋଗ୍ୟ ନାଇଁ ସେ ବୋଲେ। କେନ୍ତା ତାର ନାଁ ତ ନାଇଁ, ତାର କାର୍ଡ଼ ତ ନାଇଁ, ସେ ଚଉଲ କେନ୍ତା ପାଇବା? ତମେ କେତେ ଡମ୍ କନ୍ଦ ଆସିକରି ଗଲା, ତମେ ଗୋଟେ ଏ ବିଷୟରେ କାଁ ଇନଭେଷ୍ଟିଗେସନ୍ କରୁଛ କହିଲା ମୋତେ। କହିଲା ପରେ ମୁଇଁ ଠିକ୍ ଅଛି, ଦେଖ ତାର ଚାଉଳ ଟିକେ ଯେନ୍ତା କରିବି କରିଦିଅନ୍ତା, ଯଦି ନେଇ ପାଇଥିଲା ଜଣେ ଲୋକ ବୋଲେ ଗୋଟେ ବୟସ୍କ ଲୋକର ଚଉଲ କାର୍ଡ଼ କରିଦିଅ, ଚଉଲ ଚୁଲା ପାଉନ୍ ବୋଲି କହିଲେ ଯେ ହଉ ଦେଖମା ବୋଲିକରି ସେ ମୋତେ କହିଲା। ତାପରେ ଯେତେବେଲେ ମୁଇଁ ପୁଣି ଥରେ ମୋତେ ଆସିକରି କହିଲେ, ମା ଆରୁ ମୋର୍ ବୁଢ଼ୀ ସିରିୟସ୍ ହେଇଯାଇଛନ୍, ରାସନ କାର୍ଡ଼ ନେଇନା ଯେ ମୁଇଁ ଆୟୁଷ୍ମାନ କାର୍ଡ଼ ଆରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କରି ନେଇ ପାରୁଛେଁ, ମୋତେ କାର୍ଡ଼ ଗୁଡ଼ା ଟିକେ ଦେଖେଇ ଦିଅ ବୋଲିକି ଯେତେବେଳେ ପୁଣି ଥରେ କହିଲେ, ପୁଣି ଥରେ କହିଲା ପରେ ନେଇକି ମୋତେ କାଗଜପତ୍ର ଆଣିକରି ଦେଲେ, ଆପ୍ଲିକେସନ୍ ସଙ୍ଗେ ଆଣିକରି ଦେଲେ। ଆଣିକରି ଦେଲା ପରେ ମୁଇଁ ଗଲି MI section block office. ତାପରେ ଡିଓକେ କହିଲି, ଏ କାର୍ଡ଼ ନମ୍ବରରେ ଚଉଳ ଡ୍ର ହେଉଛି କି ଦେଖିଦିଅ ବୋଲି କହିଲି ସେ ଷ୍ଟାଫ୍କେ। ସେ ଷ୍ଟାଫ୍ ବୋଇଲେ ଯେ ମ୍ୟାଡ଼ାମ୍, ଏ ମାସେ ଚଉଳ ଡ୍ର ହେଇଛେ 4 ଜଣ କଟା ବୋଲି କହିଲେ। ମୁଇଁ କହିଲି ଏଇଟା ହେଉଛି 2023, 23-24 ମସିହା କଥା, 23 ଲାଷ୍ଟର କଥା ଏଇଟା।
ସେଟା କେନ୍ ମସିହା ଥିଲା?
ତାପରେ ମୁଇଁ କହିଲି ଠିକ୍ ଅଛି। ସେ କହିଲେ ମ୍ୟାଡ଼ାମ୍ ଚଉଳ ଡ୍ର ହେଉଛି। କେତେ ଡ୍ର ହେଉଛି? ନାଇଁ, କଣ୍ଟିନ୍ୟୁ ଡ୍ର ଚାଲିଛି। ମୁଁ କହିଲି ଠିକ୍ ଅଛି ହେନ୍ତା ବୋଲି ପଳେଇ ଆସିଲି। ମୁଇଁ କାଗଜ ମନେ ଥିଲା, କାଗଜ ଧରିକି ପଳେଇ ଆସିଲି। ତାର BDO sir ପାଖେ ଯାଇକି ସାଙ୍ଗେ ସାଙ୍ଗେ ଦେଖା କଲି ଯେ ସାର୍ ଏନ୍ତା ସେନ୍ତା କଥା, ଆରୁ ସେ ଯୋଗାଣ ସହାୟକ ଏନ୍ତା କରିଛି, ଆପଣଙ୍କ ପାଖେ ତଥ୍ୟ ଅଛି, ପ୍ରମାଣ ଅଛି? ମୁଇଁ କହିଲି ହଁ, ମୋର ପାଖେ ପ୍ରମାଣ ଅଛି। ଯଦି ପ୍ରମାଣ ଅଛି ଆପଣ ଲିଖିତ ଭାବରେ ମୋତେ ଗୋଟେ ଦିଅନ୍ତୁ ବୋଲେ ମୁଇଁ ଦେବି ବୋଇଲି। ତାପରେ ଦେଖନ୍ତୁ ମ୍ୟାଡ଼ାମ୍, ମୋତେ କିଛି ନେଇ କହିବେ, ତାକେ ଯଦି ମୁଇଁ ବାହାର କରିଦେଇ ସାରିଲା ପରେ ବୋଲେ ମୁଁ କିଛି ନେଇ କରେ। ଯେହେତୁ ସେ ଯଦି ଜଣେ ଲୋକର ଚଉଳ ଯଦି ଖାଇଛେ, ଆମେ ଯଦି ପ୍ରମାଣ ପାଇଛୁ ବୋଲେ ସେ ଭଳିଆ ବ୍ୟକ୍ତି ମୋର ପଞ୍ଚାୟତରେ ମୋ ଜନସାଧାରଣଙ୍କ ସେବା ଯୋଗାବାର ଯୋଗ୍ୟ ରହିଛି, ତାକେ ଇମିଡ଼ିଏଟଲି ଆଉଟ୍ କରବାର ବି ଆମର କର୍ତ୍ତବ୍ୟ ବୋଲିକରି ମୁଇଁ ତାଙ୍କୁ କହିଲି। ଠିକ୍ ଅଛି ମ୍ୟାଡ଼ାମ୍ ବୋଲିକରି ସେ ବି ଆପ୍ଲିକେସନ୍ ରିସିଭ୍ କଲେ, ଏଭିଡେନ୍ସ ସହିତ ରିସିଭ୍ କଲେ। ରିସିଭ୍ କରିକି ତାଙ୍କର ବୁଝାବୁଝି କଲେ, ପ୍ରକୃତରେ ସେ ଚାଉଳଟା ହଡ଼ପ କରିଛି। ତାପରେ ଯେତେବେଳେ 2 କୁଇଣ୍ଟାଲ ଚାଉଳ ଦେବା ଲାଗି ପୁଣି ଆମର ଚେୟାରମ୍ୟାନ୍ ଯିଏ ଅଛ, ଉପାଧ୍ୟକ୍ଷ ଯିଏ ଅଛନ୍ ମୁନା ମହାନ୍ତି, ଦୁର୍ଗା ପ୍ରସାଦ ମହାନ୍ତି, ସେ ନିଜେ ଆସିଲେ, ତାଙ୍କର ଡାକି କରି ନେଲେ। ରବିବାର ଦିନ ଥିଲା, ମୋର ଆବସେଣ୍ଟରେ ଡାକି କରି ନେଇକରି ପଞ୍ଚାୟତରେ ବସାଲେ ଆର୍ କହିଲେ, ବାବା ଏ ଚଉଳ ନେଇଯା, 2 କିଲୋ 2 କୁଇଣ୍ଟାଲ ଚଉଳ ନେଇଯା, ଆରୁ ତୋକେ ମେଡ଼ିକାଲ ଫେସିଲିଟି ସବୁ ଫେସିଲିଟି ଦେଇଦେମୁ, ତୁଇ ନେଇଯା ବୋଇଲା। ମୁଇଁ ତ ଚାରିଟା ପରିବାର ଥିଲି, ମୋ ସ୍ତ୍ରୀ ଏବେ ବେମାରରେ ମରୁଛି, କାଲକେ ଯଦି ମୁଇଁ ବେମାର ହେବି ବୋଇଲେ ମୁଇଁ କେନ୍ତା କରି ରାସନ କାର୍ଡ଼ ଆରୁ ଆଉ ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନେଲେ ମୁଇଁ ବଞ୍ଚି ପାରମି? ମୋତେ ଚଉଳ ଦେବା ଦ୍ୱାରା ପରିବାର ସବକେ ଦିଅ, ଆମେ ନେମୁ ବୋଲି କହିଲା କି ସେ ବୋଲା ନାଇଁ ବନେ କାଣା ତୁଇ ନେଇ ନେଉଛୁ ଯେ ବୋଲେ କହିଲା କି ନାଇଁ ବାବା, ମୁଇଁ ନେଇ ନେଇପାରେ ଆଜ୍ଞା ବୋଲିକି ସେ ବାବା କହିଲେ। କହିଲା ପରେ ଲାଷ୍ଟ ନେଇକି ପଳେଇ ଆସିଲେ। ଯେତେବେଳେ ବାବା ଧକାଧୁକି ମାରିକରି ଖେଦିଲେ, ଖେଦିଲା ପରେ ବାବାକେ କହିଲେ ଯେ ହେ କନ୍ଦ ମୁରୁଖ, ଏଇଟା କିଛି ନାଇଁ ଦେବ ରେ ପଞ୍ଚାୟତ ବାଲେ, ମୁଇଁ ତ ନେଇ ଦିଅ ବ୍ଲକ ବାଲେ, ପଞ୍ଚାୟତ ବାଲେ ବି କିଛି ନାଇଁ ଦେବ ବୋଲିକରି ଦୁର୍ଗା ପ୍ରସାଦ ମହାନ୍ତି ବି ସେନ୍ତା ବୋଲିକରି କହିଛନ୍, ସେ ୱାର୍ଡ଼ ଦେଇଥିଲେ। ତାପରେ ଯେତେବେଳେ 16 କୁଇଣ୍ଟାଲ ଚଉଳ ବାହାରିଲା, ଯେତେବେଳେ ଇନଭେଷ୍ଟିଗେସନ୍ ଆସିଲେ, ACS ଆସିଲେ, ଆସିକରି ଯେତେବେଳେ ଇନଭେଷ୍ଟିଗେସନ୍ କଲେ ଯେ 16 କୁଇଣ୍ଟାଲ ଚଉଳ ସେ ଡ୍ର କରିଥିଲା। ସେଟା ବି କେନ୍ତା, ଜଣକଟା ଡ୍ର 3 ମାସଟା ହେଇଛେ, ଜଣକଟା ଫୁଲ୍ ମାସଟା ହେଇଛେ, କାହାଟା ମାସିକଟା ହେଇଛେ, ଏନ୍ତା ସବୁ ସିଷ୍ଟମ୍ରେ ସେମାନେ ଗୋଟେ କାଗଜପତ୍ର ବନାଲେ। ବନେଇ କରି ସୁଶୀଲକେ ସୋକଜ୍ ନୋଟିସ୍, ସୁଶୀଲ ବାଗକେ ସୋକଜ୍ ନୋଟିସ୍ ମାଗିଲେ ଯେ ତୁଇ କାହିଁକି ତାକେ ଚାଉଳ ନାଇଁ ଦଉଥିଲୁ ଆର୍ ଆଜି ତୁଇ ପ୍ରକାର ପଞ୍ଚାୟତରେ ଝମେଲା କରିଛୁ ବୋଲିକରି। ତ ସେ କହୁଛେ ଯେ ନାଇଁ, ସେ ବୈଷ୍ଣବ ମାଝୀ ମୋତେ ପିଟି ଦେବି, ମାରିଦେବି, ମୁଁ ଦେଖିନେବି ବୋଲିକରି କହିଲା କି ମୁଁ ଡରିକରି ଚାଉଳ ମୋର ଗୋଦାମ ଘରେ ରଖିଥିଲି ବୋଲି କହିଲା। ବୈଷ୍ଣବ ମାଝୀ ଗୋଟେ ମର୍ଡରର, ବୈଷ୍ଣବ ମାଝୀ ଗୋଟେ ସେ ଭୂତ, ବୈଷ୍ଣବ ମାଝୀ ଗୋଟେ ବାଘ, ତାକେ ମାରୁଥିଲା, ଖଉଥିଲା, ତାକେ ବହୁତ ହଇରାଣ କରୁଥିଲା ଯେ ଘରକେ ଆସିକି ଚଉଳ ଦେଇ ନେଇ ପାରିଲା କିମ୍ବା ଡାକିକରି ଚଉଳ ଦେଇ ନେଇ ପାରିଲା, ଆଉ ଷ୍ଟକ୍ ଯେ ରଖିପାରିଲା। ଆର ଗୋଟେ ଚଉଳ ଆମେ ଘରେ ମାନକେ 2 ମାସ ରଖିଲେ ଚଉଳ କିରା ଖାଇଯାଉଛି। 16 ବର୍ଷ 16 କୁଇଣ୍ଟାଲ କେନ୍ତା ରଖିଥିଲା, କିରା କେନ୍ତା ନେଇ ଖାଇଲା?
ତ ଆଜି ବୈଷ୍ଣବ ମାଝୀଙ୍କର ପରିବାର ସଙ୍କଟପନ୍ନ ଅଛନ୍, ଏ ନେଇ ସରକାରକେ କାଣା କହିବେ?
ଆଜି ମୁଇଁ ସରକାରକେ କହିବା ଲାଗି ଚାହୁଁଛେଁ ଯେ ଇ ଭଳିଆ ଦୁର୍ନୀତିଗ୍ରସ୍ତ ଯେତେ ଅଛନ୍, ଅଫିସରନୁ ଆରମ୍ଭ କରି ପଞ୍ଚାୟତ ଲେଭେଲର ଅଫିସର ପର୍ଯ୍ୟନ୍ତ ଆର୍ ଏଇ ଯୋଗାଣ ସହାୟକ ଯିଏ ଅଛି, ପ୍ରତ୍ୟେକ ଯୋଗାଣ ସହାୟକ ଏଇଟା ଗୋଟେ ମୁଇଁ ସୂଚେଇ ଦେବା ଲାଗି ଚାହୁଁଛେ, ଇ ଭଳିଆ କରପସନ୍ ନାଇଁ କରନ୍ ଆର୍ ଗରିବ ଲୋକର ପେଟ୍କେ ନାଇଁ ମାରନ୍, ବରଂ ପିଠିନେ ଗୋଟେ ଥାପଡ଼ ମାରଲେ ସେ ସହେବା, ପେଟ୍କେ ମାରଲେ ମରବା। ହେଥିଲାଗି ମୋର୍ କହିବା କଥା, ଆମର୍ ସରକାରକେ ବି ମୁଇଁ କହୁଛେ ଯେ ଏଭଳିଆ ଦୁର୍ନୀତିଗ୍ରସ୍ତ ଲୋକ ପଞ୍ଚାୟତରୁ ବାହାର କରାଯାଉ ଆର୍ ଗରିବ ଲୋକ ଯେତେ ବର୍ଷର ଚଉଲ ଦିଆଯାଉ। ଆରୁ ରାସନ କାର୍ଡ଼ ଦେଲେ ସେ ଆୟୁଷ୍ମାନ କାର୍ଡ଼ କିମ୍ବା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନେଇକରି ତାର ସ୍ତ୍ରୀକେ ସେ ଯତ୍ନ କରୁନ୍। ଆରୁ ଯଦି ମରିଯିବା, ଗୋଟେ ତ ମରି ସାରି ନେଇ ଖାଇ ପିଇକି ତାଙ୍କର ପୁଅ ଯଦି ମରିଯିବା, ତାହେଲେ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଦାୟୀ ହେବେ, ସରକାର ସେମାନଙ୍କର ଲାଗି ଷ୍ଟେପ୍ ନେବେ।
ରାସନ କାର୍ଡ ଥାଇ ମଧ୍ୟ ମୌଳିକ ଅଧିକାରରୁ ବଞ୍ଚିତ ହେବାର କାରଣ କ'ଣ? ସରକାର ଓ ପ୍ରଶାସନ ଏତେ ନିର୍ଦ୍ଦୟ କାହିଁକି? କ'ଣ ରହିଛି ଏହା ପଛର ଭିତିରିଆ ରହସ୍ୟ? ଜିଲ୍ଲାପାଳ କେବେ ଏହି ଗରିବ ପରିବାରର ଦୁଃଖ ବୁଝିବେ? କଳାହାଣ୍ଡି ନର୍ଲାରୁ ପାପୁଲି ହରିଜନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।